ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସନ୍ତୁ ଆଜିର କାହାଣୀ ଶୁଣିବା, ଅଲୌକିକ କଲମ। ଜଣେ ବାଳକର ଇଚ୍ଛା ଥିଲା କବି ହେବ। ଦିନେ ଜଣେ ସାଧୁ ସେ ରହୁଥିବା ଗାଁକୁ ଆସିଲେ। ପିଲାଟି ତାଙ୍କୁ ଦେଖା କରିବା ତାର ସ୍ୱପ୍ନ କଥା କହିଲା। ସାଧୁ କହିଲେ, ଏମିତି କଥା, ମୋ ପାଖରେ ଅଛି ଗୋଟିଏ ଅଲୌକିକ କଲମ। ମୁଁ ତୁମକୁ ତାହା ଦେବି। ଦେଖିବ, ସେଇ କଲମ ଧରିବା ମାତ୍ରକେ ଚମତ୍କାର କବିତା ଲେଖିବାରେ ତୁମ ସଫଳ ହେବ। ବାଳକଟି ସେଇ କଲମଟିକୁ ଧରି ଘରକୁ ଫେରିଲା। ତାପରେ ଦେଖାଗଲା ଯେ କଲମଟିକୁ ହାତରେ ଧରିବା ମାତ୍ରକେ ମା ସରସ୍ୱତୀ ଯେମିତି ତା କଣ୍ଠରେ ବସିଯାଉଥିଲେ। ସେ ସୁନ୍ଦର କବିତା ଲେଖିପାରୁଥିଲା। କିନ୍ତୁ ଦିନେ କଲମଟି ହଜିଗଲା। ସେ ବୁଝିପାରିଲା ଯେ ତାହା ଚୋରି ହୋଇଯାଇଛି। ସେ ଦୁଃଖରେ ଭାଙ୍ଗି ପଡ଼ିଲା। ତାପରେ ସେ ଆଉ କବିତା ଲେଖିପାରିଲା ନାହିଁ। କିଛି ମାସ ପରେ ସେହି ବାଟେ ସେଇ ସାଧୁ ଫେରିଲେ। ପିଲାଟି ତାଙ୍କୁ ଭେଟି ଅତି ଦୁଃଖରେ ସେଇ କଥା କହିଲା। ସାଧୁ ତାକୁ କହିଲେ, ତୁ ବ୍ୟସ୍ତ ହନା। ସେ କଲମଟି ଏମିତି ଥିଲା ଯେ କିଛି ଦିନ ବ୍ୟବହାର କଲା ପରେ ସେଇ ଅଲୌକିକ ଶକ୍ତି ବ୍ୟବହାରକାରୀର ହାତକୁ ଚାଲିଯାଇଥିବା କଥା। ତେଣୁ ସେଇ ଚମତ୍କାରୀ ଶକ୍ତି ଏବେ ତୋ ଭିତରେ ହିଁ ଥିବ। ସେ କଥା କ'ଣ ତୁ ଜାଣିପାରୁନୁ? ପିଲାଟି ଏହା ଶୁଣି ବିସ୍ମିତ ହୋଇଗଲା। ଘରକୁ ଫେରିବା ପରେ ଗୋଟିଏ ସାଧାରଣ କଲମ ଧରି ସେ କବିତା ଲେଖି ବସିଲା ଓ ପୂର୍ବ ଭଳି ସାବଲୀଳ ଭାବେ କବିତା ଲେଖିପାରିଲା। ପ୍ରକୃତ କଥା ହେଲା, ସାଧୁ ତାକୁ କୌଣସି ଅଲୌକିକ କଲମ ଦେଇନଥିଲେ। କେବଳ ସାଧୁଙ୍କ କଥା ଉପରେ ପିଲାଟିର ଅଟଳ ବିଶ୍ୱାସ ତା ଭିତରେ ଅଲୌକିକ ସର୍ଜନା ଶକ୍ତିର ଜାଗରଣ ସମ୍ଭବ କରାଇ ପାରିଥିଲା। କାହାଣୀଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। Thank you.